ପବିତ୍ର ମକର ସଂକ୍ରାନ୍ତି ଅବସରରେ ମା ମହାମାୟୀଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ। ଆଜି ପବିତ୍ର ମକର ସଂକ୍ରାନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ଅଧିଷ୍ଠାତ୍ରୀ ଦେବୀ ମା ମହାମାୟୀଙ୍କ ଆଜି ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଆଜି ସକାଳୁ ମାଙ୍କ ମଙ୍ଗଳ ଆଳତୀ, ପୂଜା ହୋମ ସରିବା ପରେ ମଧ୍ୟାହ୍ନରେ ଶହ ଶହ ଭକ୍ତଙ୍କ ଗହଣରେ ମା ମନ୍ଦିରରୁ ବାହାରି ନଗର ଭ୍ରମଣ କରିଛନ୍ତି। କବିସୂର୍ଯ୍ୟନଗରର ପୁରା ସାତ ପାଟଣା ପରିକ୍ରମା କରି ଦ୍ୱାରପୂଜା ପାଇବା ପରେ ବିଳମ୍ବିତ ରାତ୍ରିରେ ମା ନିଜ ଘର ଅର୍ଥାତ୍ ମନ୍ଦିରକୁ ଫେରିଥାନ୍ତି। ପାରମ୍ପରିକ ରୀତିନୀତି ଅନୁଯାୟୀ ମା ମହାମାୟୀଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ବେଶ, ପଟୁଆର, ଢୋଲ, କାହାଳି, ହୁଳହୁଳି ଶବ୍ଦରେ ମାଙ୍କ ନଗର ପରିକ୍ରମା ଯାତ୍ରା ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ଅଞ୍ଚଳରୁ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥାଏ। ମନ୍ଦିର କମିଟି ପକ୍ଷରୁ ଯାତ୍ରା ଆୟୋଜିତ ହୋଇଥିବା ବେଳେ ସହରବାସୀ ଏହାକୁ ସହଯୋଗ କରିଥିଲେ। କବିସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।